52 ହିତାଧିକାରୀ, ଅର୍ଥାତ୍ ପାଖାପାଖି 4 ଲକ୍ଷ ହିତାଧିକାରୀ ସୁଭଦ୍ରାର ତୃତୀୟ କିସ୍ତି ପାଇନାହାନ୍ତି। ସେହିପରି ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଛନ୍ତି 1,83,785 ହିତାଧିକାରୀ। ସୁଭଦ୍ରା ପ୍ରଥମ କିସ୍ତିରେ 1,02,80,092 ଜଣ ପାଇଥିବା ବେଳେ ଦ୍ୱିତୀୟ କିସ୍ତିରେ 1,96,307 ଜଣ ପାଇଛନ୍ତି। ଆଉ ତୃତୀୟ କିସ୍ତି ପାଇଛନ୍ତି 96,96,955 ଜଣ। ମୋଟ 1,09,87,894 ଜଣ ସୁଭଦ୍ରା ପାଇଁ ଆବେଦନ କରିଥିଲେ। ବିଧାନସଭାରେ ବିଧାୟକ ଗଣେଶ୍ୱର ବେହେରାଙ୍କ ପ୍ରଶ୍ନରେ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ତଥା ବିଭାଗୀୟ ମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁଭଦ୍ରାର ତୃତୀୟ କିସ୍ତି 4 ଲକ୍ଷ ହିତାଧିକାରୀ ପାଇନାହାନ୍ତି, ବଞ୍ଚିତ ହୋଇଛନ୍ତି। ତୃତୀୟ କିସ୍ତି ପାଇବାରୁ ସେମାନେ ବାଦ ପଡ଼ିଛନ୍ତି। ଗୋଟେ ବଡ଼ ସୂଚନା, କାରଣ ୟା ପୂର୍ବରୁ ବିଭାଗ ତରଫରୁ।